ହଁ, ନିହାତି ଭାବରେ ଆଶା ଆଶଙ୍କା ଭିତରେ ରହିଛନ୍ତି ଅଭିଭାବକମାନେ। କିନ୍ତୁ ଏଭଳି ସ୍ଥଳରେ ଗଣଶିକ୍ଷା ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି ଯେ ନୂଆ ବର୍ଷରୁ ଅର୍ଥାତ୍ ଜାନୁଆରୀ 3 ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ କେବେ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବ।
ଛାତ୍ରଛାତ୍ରୀମାନେ କନସର୍ନ ଲେଟର୍ ନେଇ ଯାଇପାରିବେ ସ୍କୁଲକୁ ଏବଂ ଏଥିଲାଗି ପୂର୍ବ ଗାଇଡ଼ଲାଇନ୍ ଯାହା ଜାରି କରାଯାଇଛି ତାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କାରଣ ପୂର୍ବରୁ ମଧ୍ୟ ବିଭାଗ କହିସାରିଛି ଯେ ନୂଆ ବର୍ଷରେ ନୂଆ ଡିସିସନ୍ ନିଆଯିବ। କାରଣ ଯଦି ପୂର୍ବରୁ ଷଷ୍ଠରୁ ଦ୍ୱାଦଶ ଯାଏଁ ଖୋଲି ସାରିଥିଲା, କିନ୍ତୁ ପ୍ରଥମରୁ ପଞ୍ଚମ ଯାଏଁ ଖୋଲି ନଥିଲା।
ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ରହିବ, ତା ସହିତ ସ୍ୱାସ୍ଥ୍ୟ ବିଭାଗ ସହିତ ସମନ୍ୱୟ ରକ୍ଷା କରାଯାଇଛି, ଯେଭଳି ସଂକ୍ରମଣ ନ ବ୍ୟାପେ, ଯେଭଳି ସଂକ୍ରମଣ ମୁକ୍ତ ଶିକ୍ଷାଦାନ ପାଇପାରିବେ ଛାତ୍ରଛାତ୍ରୀ, ତାହାକୁ ବଡ଼ ଗୁରୁତ୍ୱ ଦିଆଯାଉଛି।
ସେଥିପାଇଁ ସମସ୍ତଙ୍କର ନଜର ଅଛି ଯେ କେବେ ସରକାର ନିଷ୍ପତ୍ତି ନେଉଛନ୍ତି ପ୍ରଥମରୁ ପଞ୍ଚମ ଖୋଲିବା ପାଇଁ। ଯେଉଁ କଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଯେ 3 ତାରିଖରୁ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ଯାଉଛି ଏବଂ 9ଟାରୁ 12ଟା 3 ଘଣ୍ଟା ଯାଏଁ କ୍ଲାସ୍ କରାଯିବ।
ଏବଂ ବଡ଼ କଥା ହେଉଛି ଯେ 2020 ମସିହା ଠାରୁ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି ସ୍କୁଲକୁ, ଯେହେତୁ ଦେଢ଼ ବର୍ଷ ପାଖାପାଖି ସେମାନେ ସ୍କୁଲକୁ ଯାଇନାହାନ୍ତି, ଅନଲାଇନରେ ପାଠପଢ଼ା ଚାଲିଛି ଏବଂ ପ୍ରାଥମିକ ଶିକ୍ଷାରେ ଅନଲାଇନ୍ ପାଠପଢ଼ାର ଭୂମିକା କେତେ ତାହା ନିହାତି ଭାବରେ ରାଜଶ୍ରୀ ଆମେ ସମସ୍ତେ ଜାଣିଛେ ଏବଂ ସାଇଡ୍ ଇଫେକ୍ଟ ମଧ୍ୟ ଆମେ ଦେଖିଛେ ବିଭିନ୍ନ ପର୍ଯ୍ୟାୟରେ।
କୋଭିଡ ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନ୍ ମାନିକି ହିଁ କ୍ଲାସ୍ କରାଯିବ। କିନ୍ତୁ ଯେଉଁ ଏସ୍ଓପି ସବୁ ରହିଛି ସରକାରଙ୍କ ପାଇଁ, ସେ ଏସ୍ଓପି କି ପାଳନ କରାଯିବ। କିଭଳି ଭାବରେ ଲେଟର ପିଲାମାନେ ଯାଆନ୍ତୁ ନାହିଁ। କିନ୍ତୁ ଯୋଉ ଖୋଲା ସ୍କୁଲ ରହିଛି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଏବେ ଚାଲୁଛି, ସେଠି ସ୍କୁଲକୁ ସେଥିପାଇଁ ଟିକେ ବଢ଼ାଇ ଦିଆଯାଇଛି।
ତେଣୁକରି ଗଣଶିକ୍ଷା ବିଭାଗ ପୂର୍ବରୁ ମଧ୍ୟ କହିଥିଲେ ଏବଂ ଆଜି ଗଣଶିକ୍ଷା ମନ୍ତ୍ରୀ ଯାହା କହିଛନ୍ତି ଯେ କରୋନା ସହିତ କ୍ୟାରିୟରକୁ ବି ଗୁରୁତ୍ୱ ଦେବାକୁ ପଡ଼ିବ।
କିନ୍ତୁ ପ୍ରଥମରୁ ପଞ୍ଚମ ଏଇ ଯୋଉ ରହିଛି ଏସ୍ଓପି ମାନିକି କ୍ଲାସ୍ ତାକୁ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ତେଣୁ କରୋନା ସହ କ୍ୟାରିୟରକୁ ଗୁରୁତ୍ୱ ଦେଇ ଜାନୁଆରୀ 3 ତାରିଖରୁ ଖୋଲାଯାଉଛି ସ୍କୁଲ।
କୋଭିଡ ଗାଇଡଲାଇନ୍ ମାନିକି କ୍ଲାସ୍ କରାଯିବ, କାରଣ ପିଲାମାନଙ୍କ କୋଭିଡ ନେଇକି ଭୟ ଅଛି।
ରାଜ୍ୟର ପାଖାପାଖି 27,000 ସ୍କୁଲ ଯେଉଁଠିକି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଉଛି, ସେସବୁ ସ୍କୁଲ ଖୋଲାଯିବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସମସ୍ତଙ୍କୁ ଶିକ୍ଷାଦାନ ପ୍ରକ୍ରିୟାରେ ସାମିଲ କରାଯିବ।
ତଥାପି ଶିଶୁମାନଙ୍କୁ ଖୋଲିବା ପାଇଁ ସରକାର ଗାଇଡଲାଇନ୍ କରିଛନ୍ତି, କିନ୍ତୁ ଲୋକଙ୍କର ଭୟ ରହୁଛି। ଭିତରେ ନିଷ୍ପତ୍ତି ନେଇଛନ୍ତି କିଭଳି ପାଠପଢ଼ା ପ୍ରଭାବିତ ନ ହେବ, ସେଇ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଯେ ପ୍ରଥମରୁ ପଞ୍ଚମ ପାଇଁ 3 ତାରିଖରୁ ହିଁ ସ୍କୁଲ ଖୋଲିବାକୁ ଯାଉଛି।
ବଡ଼ କଥା ହେଉଛି ଯେଉଁ ମଧ୍ୟାହ୍ନ ଭୋଜନ ତାହା ମଧ୍ୟ ଜାରି ରହିବ ଏବଂ ତା ସହିତ ସକାଳ 9ଟାରୁ 12ଟା 12ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କ୍ଲାସ୍ରେ ଶିକ୍ଷା ଆହରଣ କରିପାରିବେ ଏବଂ ଯେଉଁମାନେ କୋଭିଡ଼ ଟୀକା ନେଇଛନ୍ତି କର୍ମଚାରୀ କି ନାହିଁ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ କୋଭିଡ଼ ଟୀକା ନେଇଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ଦିଆଯିବ।
ନୂଆ ବର୍ଷରେ ଗୋଟେ ନୂଆ ନିଷ୍ପତ୍ତି ନିଆଯାଉଛି। କାରଣ ଯେହେତୁ ପିଲାମାନେ ମଧ୍ୟ ପୂର୍ବରୁ ଦେଢ଼ ବର୍ଷ ହେଲାଣି ପାଠପଢ଼ା ବନ୍ଦ ରହିଛି, ପିଲାମାନେ ସ୍କୁଲ ଯାଉନାହାନ୍ତି ଏବଂ ଗୋଟେ ଆଶା ଆଶଙ୍କାରେ ଅଭିଭାବକମାନେ ରହୁଥିଲେ, ଛାତ୍ରଛାତ୍ରୀମାନେ ରହୁଥିଲେ ଯେ ତାଙ୍କର ଭବିଷ୍ୟତ କ'ଣ ହେବ। ଯେହେତୁ ପିଲା ସ୍କୁଲ ଯାଉନାହାନ୍ତି, ସେଇ ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଲେ ଯେ ପ୍ରଥମରୁ ପଞ୍ଚମ ପାଇଁ 3 ତାରିଖରୁ ହିଁ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି।
ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ କୁହାଯାଇଛି ଯେ ଡବଲ ଡୋଜ୍ ଟୀକା ସମସ୍ତେ ନେଇଥିବେ ଯେଭଳି, ତାକୁ ମଧ୍ୟ ଫୋକସ୍ରେ ଦିଆଯିବ ଏବଂ ଯେଉଁ ଶିକ୍ଷକ ବା କର୍ମଚାରୀ ନିହାତି ଭାବରେ ଯାହା ପୂର୍ବ ଏସ୍ଓପି ରାଜଶ୍ରୀ ଅଛି ସେଇ ଏସ୍ଓପିକି ହିଁ ପାଳନ କରାଯିବ।
3 ତାରିଖରୁ ହିଁ ଖୋଲାଯିବ ଏବଂ କୋଭିଡର ଯାହା ଯାହା ଏସ୍ଓପି ରହିଛି।
କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଏସ୍ଓପି କେତେ ଦୂର ଫଳପ୍ରଦ ହେବ ତାହା ତ ଗୋଟେ ଭିନ୍ନ କଥା ଏବଂ ସଂକ୍ରମଣ ମୁକ୍ତ ଶିକ୍ଷାଦାନ କିଭଳି କରାଯିବ ତାହା ହେଉଛି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଗଣଶିକ୍ଷା ବିଭାଗ ପାଇଁ। ଏବଂ ଏଭଳି ସ୍ଥଳେ ଯଦି ସ୍କୁଲକୁ ଆଉ କିଛି ଦିନ ବନ୍ଦ ରଖାଯାଏ ତାହେଲେ ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ପ୍ରଭାବିତ ହେବ, ବୌଦ୍ଧିକ ବିକାଶ ଘଟିବ ନାହିଁ। ଏବଂ ଯେଭଳି ଭାବେ ଆମେ ଦେଖିଛେ ଯେ ପୂର୍ବରୁ ରାଜ୍ୟ ଶିଶୁ ଅଧିକାର କମିଶନ ସେ ମଧ୍ୟ ସୁପାରିଶ କରିଥିଲେ ଗଣଶିକ୍ଷା ବିଭାଗକୁ ଯେ ଆମେ ବିଭିନ୍ନ ଅଂଶୀଦାରମାନଙ୍କ ସହିତ ସାରା ରାଜ୍ୟରେ ଆଲୋଚନା କରିଛୁ ଏବଂ ସମସ୍ତେ ଇଚ୍ଛୁକ ଅଛନ୍ତି ଯେ ସ୍କୁଲକୁ ଖୋଲାଯାଉ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଆନ୍ତୁ। ଏବଂ ଯେତେବେଳେ ଅଭିଭାବକମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି ସେଭଳି ସ୍ଥଳରେ ବିଭିନ୍ନ ଅଂଶୀଦାରମାନଙ୍କ ସହିତ ଆଲୋଚନା କରି ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଉଛି। ନୂଆ ବର୍ଷରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ, ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ସେମାନେ ସ୍କୁଲରେ ଯାଇ ଶିକ୍ଷା ଆହରଣ କରିପାରିବେ। ଏବଂ ଯେତେବେଳେ ସେମାନେ ଯିବେ ପୂର୍ବ ଭଳି ଯେଉଁ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଯାଉଥିଲେ ସ୍କୁଲକୁ, ସେମାନେ ନିଜର ଗୋଟେ ଅନୁମତି ପତ୍ର ନେଇ ଯାଉଥିଲେ ଅଭିଭାବକମାନଙ୍କ ଠାରୁ ଏବଂ ତାହା ମଧ୍ୟ ଏହି କ୍ଷେତ୍ରରେ ଲାଗୁ କରାଯିବ। ଛାତ୍ରଛାତ୍ରୀମାନେ ଅନୁମତି ପତ୍ର ନେଇ ଘରୁ ଆସିବେ ଏବଂ ଶିକ୍ଷା ଆହରଣ କରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସିପାରିବେ ନାହିଁ ବା ଶଙ୍କା ପ୍ରକାଶ କରିବେ ସେ ସ୍ଥଳରେ ସେମାନଙ୍କ ଅନଲାଇନ୍ ଶିକ୍ଷାଦାନ ଜାରି ରହିବ। ଆଉ ଗୋଟେ ମଧ୍ୟ କୁହାଯାଉଛି ଯେ କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରାଯାଇ ଶିକ୍ଷାଦାନ କରାଯିବ ଏବଂ ଯଦି କୌଣସି ଛାତ୍ରଛାତ୍ରୀଙ୍କ ପାଖରେ ହଁ ନିହାତି ଭାବରେ ପାଠପଢ଼ା ଅନେକାଂଶରେ ପ୍ରଭାବିତ ହୋଇଛି ଏବଂ ଅନଲାଇନ୍ ଶିକ୍ଷା କେତେ ଫଳପ୍ରଦ ତାହା ମଧ୍ୟ ଆମେ ଜାଣିସାରିଛେ। ପାଖାପାଖି 40% ପିଲାଙ୍କ ପାଖରେ ବର୍ତ୍ତମାନ ଶିକ୍ଷାଦାନ ଅନଲାଇନ୍ରେ ପହଞ୍ଚି ପାରୁଛି ଏବଂ ବାକି ଯେଉଁ ପଛୁଆ ଅଞ୍ଚଳର ପିଲା ରହିଲେ, ଯେଉଁ ଉପାନ୍ତ ଅଞ୍ଚଳର ପିଲା ରହିଲେ, ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଏବଂ ଆମେ ମଧ୍ୟ ରିପିଟେଡ଼ଲି ଏ ଷ୍ଟୋରି ଆମେ ଶୋ କରିଛେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଯେ କେଉଁଭଳି ଭାବରେ ଶିକ୍ଷାଦାନ ଭୁଷୁଡ଼ି ପଡ଼ିଲାଣି ଏବଂ ଯେଉଁଠି ଅଭିଭାବକମାନେ ଏତେ ସଚେତନ ନୁହେଁ, ଶିକ୍ଷା ପ୍ରତି ଏତେ ଆଗ୍ରହ ସେମାନଙ୍କର ନାହିଁ, ସେଠାରେ ପିଲାଙ୍କର କ'ଣ ହେଉଛି ପାଠପଢ଼ା ଏବଂ ଗୋଟେ ପ୍ରକାର ଡୋରି ବନ୍ଧା ହେଇସାରିଲାଣି। ଏବଂ ଏ କ୍ଷେତ୍ରରେ ଯଦି ସୁଧାର ଆଣିବାକୁ ଉଦ୍ୟମ କରାଯାଉଛି ଏବଂ ଏଥିପାଇଁ ଓସେପା ପକ୍ଷରୁ ମଧ୍ୟ ପ୍ରୟାସ କରାଯାଇଥିଲା, ସର୍ଭେ କରାଯାଇଥିଲା ଯେ ଡ୍ରପ୍ ଆଉଟ୍ ହାର କେତେ ରହିଛି। ଡ୍ରପ୍ ଆଉଟ୍ ହାର ଯେତେବେଳେ ଚିନ୍ତାଜନକ ହେଲା ସେ ସମୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଉଛି ଏବଂ ସମସ୍ତ ଗାଇଡ଼ଲାଇନ୍ ମଧ୍ୟରେ ଶିକ୍ଷାଦାନ କରାଯିବ। ଛାତ୍ରଛାତ୍ରୀମାନେ ଅନୁମତି ପତ୍ର ନେଇ ସ୍କୁଲକୁ ଆସିବେ, ଯେଭଳି ଭାବେ ସଂକ୍ରମଣ ମୁକ୍ତ ଶିକ୍ଷାଦାନ ଦିଆଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଡିଓମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଗାଇଡ଼ଲାଇନ୍ ଜାରି କରାଯାଇଛି, ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପରିସ୍ଥିତି ଉପରେ ଅନୁଧ୍ୟାନ କରିବେ। ଯଦି